Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ପାଳଙ୍ଗ ଶାଗର ଏକଦମ ନୂଆ ରେସିପି ଗୋଟେ। ଆଜିର ଏଇ ପାଳଙ୍ଗ ଶାଗର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିଦେବେ ଏବଂ ଫ୍ୟାମିଲି ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପାଳଙ୍ଗ ଶାଗର ତରକାରୀ ବନାଇବା ପାଇଁ ମୁଁ ଏଠି 250 ଗ୍ରାମର ପାଳଙ୍ଗ ଶାଗକୁ ନେଇଛି। ତାକୁ ଧୋଇ ଭଲ ଭାବରେ ସଫା କରି ନେଇଛି ଏବଂ ଯେହେତୁ ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝିଯାଏ ଏବଂ ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ ଏଠି ବଡ଼ ବଡ଼ କରି କାଟି ନେଇଛି। ଦେଖନ୍ତୁ କିପରି ଭାବରେ ବଡ଼ ବଡ଼ କରି କାଟି ନେଇଛି ମୁଁ। ଏବଂ ପରିବାରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି ଏବଂ 200 ଗ୍ରାମ ପାଖାପାଖି ଆଳୁ ଏବଂ ଶିମ୍ବ ମୁଁ ଏଠି 100 ଗ୍ରାମ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କରେଇ ବସାଇଲି। କରେଇ ଗରମ ହେଇ ଆସିଲା ପରେ 2 ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇ ଆସିଲା ପରେ କଳା ଜିରା ପକାଇ ଦେଉଛି ଏବଂ କଳା ଜିରା ଫୁଟି ହେଇ ଆସିଲା ପରେ ମୁଁ ଏଠି ଦେଖି 3ଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ସେଇ ଅନୁସାରେ ଲଙ୍କା ଦେବେ। ଏବଂ ମୁଁ ଏଠି 10ରୁ 12ଟି ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବି ଏବଂ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବୁ। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏହି ପ୍ରୋସେସ୍ରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲୁ, ତାକୁ ଏବେ ଦେଇଦେବୁ କେୟାରଫୁଲି ସବୁତକ ପରିବାକୁ। ମୁଁ ପ୍ରଥମେ ଏଠି ଆଳୁ ଦେଇଦେଉଛି ଏବଂ ତାପରେ ପରେ ବାଇଗଣ ଏବଂ ଶିମ୍ବକୁ ମଧ୍ୟ ଦେଇଦେବା। କେୟାରଫୁଲି ସବୁତକ ପରିବାକୁ ଦେଇଦେଲୁ ଏବଂ ହାଇ ଫ୍ଲେମ୍ରେ ମୁଁ ଏଠି କୁକ୍ କରୁଛି ଏଟାକୁ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ଏପରି। ଗୋଟେ ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଗୋଟେ ମିନିଟ୍ ଭାଜିବାରୁ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏଠି ପରିବାକୁ ଦେଖିକି ଗୋଟେ ଚାମଚ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ। ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ତାକୁ ମଧ୍ୟ ଦେଇ ଭଲ ଭାବରେ ଭାଜି ନେବୁ। ଦେଖନ୍ତୁ, କେୟାରଫୁଲି ସବୁତକକୁ ଆମେ ଭାଜି ନେବା ପ୍ରଥମେ। ଏହା ବହୁତ ସହଜରେ ତିଆରି ହେଇଯାଇଥାଏ। ଏବଂ ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ପାଖାପାଖି ହେଇଗଲାଣି ଭାଜିକି। ଏବେ ଆମେ ଯେଉଁ ପାଳଙ୍ଗ ଶାଗ ରଖିଥିଲୁ, ତାକୁ ଉପରେ ରଖିଦେବୁ ଏପରି। ଦେଖନ୍ତୁ, ଘାଣ୍ଟିବା କିଛି ଦରକାର ନାହିଁ। ମୁଁ ଏପରି ଖାଲି ରଖି କଭର୍ କରି ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଦେଖନ୍ତୁ କଭର୍ ଖୋଲି ଦେଖାଉଛି 7-8 ମିନିଟ୍ ପରେ ଏବଂ ଆମର ଏଠି ପରିବା ତକ ସବୁ ଭଲ ଭାବରେ କୁକ୍ ହେଇଯାଇଛି ଏବଂ ବହୁତ ବଢ଼ିଆ। ସବୁତକକୁ ଗୋଳେଇ ନେବା ଏବେ ଭଲସେ। ଯେପର୍ଯ୍ୟନ୍ତ ପାଣି ତକ ନ ଶୁଖିଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା ଭଲ ଭାବରେ ହାଇ ଫ୍ଲେମ୍ରେ। ବହୁତ ସିମ୍ପଲ୍, ବହୁତ ଇଜି, ବହୁତ କମ୍ ଟାଇମ୍ରେ ମଧ୍ୟ ଏଇଟା ପ୍ରସ୍ତୁତ ହେଇଯିବ। ଏପରି ଥରେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଏବଂ ଗରମା ଗରମ ଭାତ ସାଙ୍ଗରେ ଆପଣଙ୍କ ଫ୍ୟାମିଲିମାନଙ୍କୁ ପରସନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରିବେ। ଏବେ ଦେଖାଉଛି, ଦେଖନ୍ତୁ, ଆଳୁ ଆମ କିପରି ଭାବରେ ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଠି ଦେଖାଉଛି। ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ଆଳୁ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲାଣି, ରେଡ଼ି ଟୁ ସର୍ଭ ପାଇଁ। ଏବେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ 2 ମିନିଟ୍ ପରେ ପରସିବା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ମୋ ଚ୍ୟାନେଲର ସମସ୍ତ ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, thanks for watching. ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ।